ମଉସା, ତୁମ ନାଁ କ'ଣ?
କେଳୁଚରଣ ମହାନ୍ତି।
ବାପାଙ୍କ ନାଁ?
ରତ୍ନାକର ମହାନ୍ତି।
ଆଜି ଜିଲ୍ଲାପାଳଙ୍କ ପାଖକୁ କାହିଁ ଆସିଥିଲ, କଲେକ୍ଟରଙ୍କ ପାଖକୁ?
ଆଜିକି ଆଜ୍ଞା 50 ବର୍ଷ ହେଲା ମୁଁ ଭଙ୍ଗା ଘରେ ରହୁଛି, ଆଉ ଘର ଫର କିଛି ନାହିଁ। ଆଉ ମୋତେ ବର୍ତ୍ତମାନ 80-85 ବର୍ଷ ହେଲାଣି।
ମାନେ ଆପଣ ସରପଞ୍ଚକୁ ଜଣାଇଥିଲେ, ବିଡ଼ିଓଙ୍କୁ, ସରପଞ୍ଚକୁ?
ସରପଞ୍ଚକୁ, ବିଡ଼ିଓକୁ ବହୁତ ଥର ଜଣେଇଛି। ଜଣେଇଲେ ହେଲେ ବି ସୁଦ୍ଧା କିଛି ନ୍ୟାୟ ପାଉନି।
କେତେ ବର୍ଷ ହେଲାଣି ଆପଣ ରହୁଛନ୍ତି ଭଙ୍ଗା ଘରେ?
ଭଙ୍ଗା ଘରେ ଆଜି 40-50 ବର୍ଷ ହେଲା ରହିଲେଣି ଭଙ୍ଗା ଘରେ।
କାହିଁ ଆପଣଙ୍କୁ ଘର ମିଳୁନି?
କାହିଁ ସେମାନେ କହୁଛନ୍ତି ଏତେ ଦିଅ, ସେତେ ଦିଅ। ଆମେ ତ ଗରିବ ଲୋକ, ଆମର କେହି ନାହିଁ। ଝିଅ ସବୁ ବିବାହ କରିଦେଇଛି। ଆଉ ସେମାନେ ଯେଉଁ ଉତ୍କୋଚ ମାଗୁଛନ୍ତି, ମୁଁ ତାକୁ ଦେଇ ନ ପାରିବାକୁ ସେ ମୋତେ କରୁନାହାନ୍ତି।
ଆପଣ କଲେକ୍ଟରଙ୍କୁ ଦେଖା କଲେ?
ହଁ।
କ'ଣ କହିଲେ କଲେକ୍ଟର?
କଲେକ୍ଟର କହିଲେ ହବ ବୋଲି ତ ପ୍ରତିଶ୍ରୁତି ଦେଉଛନ୍ତି, ଆଶା ଦେଇଛନ୍ତି। କ'ଣ ହବ ସେଇଟା ଭଗବାନ ଜାଣନ୍ତି।
ଆପଣ ଏବେ ଭଙ୍ଗା ନଡ଼ା ଛପର ଘରେ ରହୁଛନ୍ତି?
ହଁ, ଛପର ନାହିଁ, ପାଲ ପକେଇଛି ତାପରେ ଆଉ।
ଘରେ ଆଉ କିଏ କିଏ ଅଛନ୍ତି ମଉସା?
ଆଜ୍ଞା, ମୋର ଗୋଟେ ମୋ ସ୍ତ୍ରୀ ଅଛି, ଆଉ କେହି ନାହିଁ।
ସ୍ତ୍ରୀ କ'ଣ କରନ୍ତି?
କ'ଣ କରିବ ଆଜ୍ଞା, ତାର ତ ହାର୍ଟ ପେସେଣ୍ଟ, ପେସ୍ ମେକର ମେସିନ୍ ଲାଗିଛି, ଆଉ ତାର ମୁଣ୍ଡ ବି ଆଉ କାମ କରୁନି। ବଡ଼ ଅସୁବିଧା, ଦୁଃଖମୟ ଜୀବନ।
ଏବେ ଆପଣ ସରପଞ୍ଚ କିଏ ଅଛନ୍ତି?
ଚାମେଲି ଓଝା।
କେଉଁ ପଞ୍ଚାୟତ ଆପଣଙ୍କର?
ଟିକିରି।
ତାଙ୍କୁ ଦେଖା କରିଥିଲେ?
ହଁ, ଦେଖା କରିଥିଲି। ସେ ତ କିଛି କହୁନାହାନ୍ତି, କହୁଛନ୍ତି ଆସିଲେ ଦେବୁ ବୋଲି ଏମିତି ପ୍ରତିଶ୍ରୁତି ଦେଉଛନ୍ତି। କ'ଣ କରିବୁ?